ସାତ ଭାଇ କାହିଁକି ନିଜ ଭଉଣୀକୁ ହତ୍ୟା କରି ତା ମାଂସ ଖାଇଲେ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ କାହାଣୀ। ବହୁତ ଦିନ ପୂର୍ବର କଥା। ଗୋଟିଏ ଗାଁରେ ସାତ ଭାଇ ଏବଂ ଜଣେ ଭଉଣୀକୁ ନେଇ ଏକ ପରିବାର ରହୁଥିଲା। ସେମାନଙ୍କ ବାପା ମା ଶୀଘ୍ର ମୃତ୍ୟୁବରଣ କରିଥିଲେ। ତେଣୁ ପିଲାମାନେ ଶୀଘ୍ର ବ୍ୟବହାରିକ ଜିନିଷ ଶିଖିଗଲେ। ସମସ୍ତ ସାତ ଭାଇ ସେମାନଙ୍କ ଭଉଣୀକୁ ବହୁତ ଭଲ ପାଉଥିଲେ। ଭଉଣୀ ମଧ୍ୟ ତାଙ୍କ ଭାଇମାନଙ୍କୁ ତାଙ୍କ ଜୀବନଠାରୁ ଅଧିକ ଭଲ ପାଉଥିଲେ। ସମୟ ଏହିପରି ବିତିଗଲା ଏବଂ ଗୋଟିଏ ଦିନ ଯେତେବେଳେ ସମସ୍ତ ସାତ ଭାଇ ଶିକାର କରିବାକୁ ବାହାରିଗଲେ, ସନ୍ଧ୍ୟା ହେବାକୁ ବସିଲା। ଭଉଣୀ ସେମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଥିଲେ। ସେ ରୋଷେଇ ପାଇଁ ସବୁଜ ପନିପରିବା କାଟୁଥିଲେ। ସେତେବେଳେ ଛୁରୀର ଧାରରେ ତାଙ୍କ ଆଙ୍ଗୁଠି କଟିଗଲା ଏବଂ ରକ୍ତ ବହିବାକୁ ଲାଗିଲା। ପ୍ରଥମେ ସେ ଭୟଭୀତ ହୋଇଗଲେ, କିନ୍ତୁ ନିଜକୁ ସମ୍ଭାଳିଲେ। ସେ ଭାବିଲେ ଯେ ଯଦି ତାଙ୍କ ଭାଇମାନେ ଜାଣିଯାଆନ୍ତି, ତେବେ ସେମାନେ ବହୁତ ଦୁଃଖିତ ହେବେ। ସେ ସେମାନଙ୍କୁ ଏହା କହିବା ଉଚିତ ନୁହଁ। ସେ ଶୀଘ୍ର ତାଙ୍କ ଶାଲ ସାହାଯ୍ୟରେ ରକ୍ତ ପୋଛିବାକୁ ଚେଷ୍ଟା କଲେ, କିନ୍ତୁ ସେ ଅନୁଭବ କଲେ ଯେ ଯଦି ସେମାନେ ଧ୍ୟାନର ସହିତ ଦେଖିବେ, ତେବେ ସେମାନେ ଜାଣିପାରିବେ। ବହୁତ ଚିନ୍ତା କରିବା ପରେ ଯେତେବେଳେ ସେ କିଛି ବୁଝିପାରିଲେ ନାହିଁ, ସେ ତାଙ୍କ ରକ୍ତକୁ ସବୁଜ ପନିପରିବା ସହିତ ପୋଛିଦେଲେ। ଯେତେବେଳେ ସାତ ଭାଇ ସେହି ସନ୍ଧ୍ୟାରେ ଘରକୁ ଫେରିଲେ, ସେମାନଙ୍କ ଭଉଣୀ ସେମାନଙ୍କୁ ରାତ୍ରି ଭୋଜନ ପରିବେଷଣ କଲେ। ତରକାରୀ ଏତେ ସ୍ୱାଦିଷ୍ଟ ଥିଲା ଯେ ସେମାନେ ନିଜ ଆଙ୍ଗୁଠି ଚାଟି କହିଲେ, "ଭଉଣୀ, ଆଜିର ରୋଷେଇ ବହୁତ ଭଲ ହୋଇଛି। ଆମେ ପୂର୍ବରୁ କେବେ ଏପରି କିଛି ଚାଖିନାହୁଁ।" ଭଉଣୀ ସେମାନଙ୍କ ପ୍ରଶଂସା ଶୁଣି ହସିଲା ଆଉ ଭାବିଲା, ହଁ, ମୋ ଭାଇମାନେ ଖୁସି, ଏତିକି ଯଥେଷ୍ଟ। କିନ୍ତୁ କଥା ଏତିକିରେ ଶେଷ ହେଲା ନାହିଁ। ପରଦିନ ସକାଳେ ଯେତେବେଳେ ସାତ ଭାଇ ଜଙ୍ଗଲକୁ ଶିକାର କରିବାକୁ ଗଲେ, ସେତେବେଳେ ସେମାନଙ୍କ ଭଉଣୀ ତରକାରୀରେ କ'ଣ ପକାଇଥିଲା ଯାହା ଏହାକୁ ଏତେ ସ୍ୱାଦିଷ୍ଟ କରିଥିଲା, ସେ ବିଷୟରେ ଆଲୋଚନା ଆରମ୍ଭ ହେଲା। ସେମାନେ ସମସ୍ତେ ଆଜି ତାଙ୍କ ଭଉଣୀକୁ ଏହା ବିଷୟରେ ପଚାରିବାକୁ ନିଷ୍ପତ୍ତି ନେଲେ। ଯେତେବେଳେ ସାତ ଭାଇ ସେହି ସନ୍ଧ୍ୟାରେ ଶୀଘ୍ର ଘରକୁ ଫେରିଲେ, ସେମାନେ ଦେଖିଲେ ଯେ ସେମାନଙ୍କ ଭଉଣୀ ରାନ୍ଧୁଛନ୍ତି। ବଡ଼ ଭାଇ ତାଙ୍କ ପାଖକୁ ଆସି ପଚାରିଲେ, "ଭଉଣୀ, ଗତକାଲି ତୁମେ ତରକାରୀରେ କ'ଣ ମିଶାଇଥିଲ ଯାହା ଏହାକୁ ଏତେ ଅନନ୍ୟ ସ୍ୱାଦିଷ୍ଟ କରିଥିଲା?" ଭଉଣୀ ପ୍ରଥମେ ବିଷୟକୁ ଏଡ଼ାଇବାକୁ ଚେଷ୍ଟା କଲା, କିନ୍ତୁ ବାରମ୍ବାର ପଚାରିବା ପରେ ସେ ପ୍ରକାଶ କଲା ଯେ ତାର ଏକ ଆଙ୍ଗୁଠି କଟିଗଲା ଆଉ ରକ୍ତ ତରକାରୀରେ ମିଶ୍ରଣ ହେଲା। ଏହି ଖବର ଛଅ ଭାଇଙ୍କ ପାଖରେ ପହଞ୍ଚିବା ମାତ୍ରେ ସେମାନଙ୍କର ଭାବ ପରିବର୍ତ୍ତନ ହୋଇଗଲା। ସେହି ସନ୍ଧ୍ୟାରେ ଯେତେବେଳେ ସାତ ଭାଇ ଏକାଠି ବସିଥିଲେ, ବଡ଼ ଭାଇ ଅନ୍ୟମାନଙ୍କୁ କହିଲେ, "କଳ୍ପନା କର, ଯଦି ତା ରକ୍ତର କିଛି ବୁନ୍ଦା ଏତେ ସ୍ୱାଦିଷ୍ଟ ହୁଏ, ତେବେ ତା ମାଂସ କେତେ ସ୍ୱାଦିଷ୍ଟ ହେବ?" ଅନ୍ୟମାନେ ଏହି ନିଷ୍ଠୁର ଧାରଣା ସହିତ ସହମତ ହୋଇ କହିଲେ, "ହଁ, ନିଶ୍ଚିତ ଭାବରେ ତାର ମାଂସ ସ୍ୱାଦିଷ୍ଟ ହେବ।" ଛଅ ଭାଇ ଏବେ ସେମାନଙ୍କ ଭଉଣୀର ମାଂସ ଖାଇବାକୁ ଇଚ୍ଛା କରି ଭାବୁଥିଲେ, କିନ୍ତୁ ସାନ ଭାଇଟି ଗଭୀର ଅସହଜ ଅନୁଭବ କରୁଥିଲା। ସେ ଆଶ୍ଚର୍ଯ୍ୟ ହେଉଥିଲେ ଯେ କେହି କିପରି ନିଜ ପ୍ରିୟଜନଙ୍କ ବିଷୟରେ ଏତେ ଭୟଙ୍କର କଥା ଭାବିପାରିବ। ତାପରେ ବଡ଼ ଭାଇ କହିଲା, "କାଲି ଆମେ ଆମ ଭଉଣୀକୁ ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିବା। ତାକୁ ଜଙ୍ଗଲକୁ ନେଇଯିବା ଏବଂ ତୀର ଦ୍ୱାରା ତାକୁ ହତ୍ୟା କରିବା। ତାପରେ ଆମେ ତାର ସ୍ୱାଦିଷ୍ଟ ମାଂସ ଖାଇବା।" ସମସ୍ତ ଭାଇ ରାଜି ହେଲେ, କିନ୍ତୁ ସାନ ଭାଇ ତାଙ୍କ ଭାଇମାନଙ୍କ କଥାରେ ଗଭୀର ଚିନ୍ତା କଲେ। ସେ ତାଙ୍କ ପ୍ରିୟ ଭଉଣୀକୁ ରକ୍ଷା କରିବାକୁ ପ୍ରାଣପଣେ ଚେଷ୍ଟା କଲେ। ସେ ଖୋଲାଖୋଲି ଭାବରେ ଏହାର ବିରୋଧ କରିପାରିଲେ ନାହିଁ, କାରଣ ଛଅ ଭାଇ ସମସ୍ତେ ଗୋଟିଏ ପାର୍ଶ୍ୱରେ ଥିଲେ। ପରଦିନ ବଡ଼ ଭାଇ ତାଙ୍କୁ ପ୍ରେମରେ ଡାକିଲା, "ପ୍ରିୟ ଭଉଣୀ, ତୁମେ ବି ବିବାହ ପାଇଁ ଯୋଗ୍ୟ। ଆମେ ତୁମ ପାଇଁ ଏକ ବହୁତ ସୁନ୍ଦର ଏବଂ ଯୋଗ୍ୟ ବର ପାଇଛୁ। ଆଜି ଆମେ ତୁମକୁ ତାଙ୍କ ଘର ଦେଖାଇବାକୁ ନେଇଯିବୁ। ପ୍ରସ୍ତୁତ ହୁଅ।" ଏହା ଶୁଣି ଭଉଣୀ ବହୁତ ଖୁସି ହୋଇଗଲା। ଶେଷରେ ସେ ମଧ୍ୟ ଏକ ପରିବାର ଆରମ୍ଭ କରିବାର ସ୍ୱପ୍ନ ଦେଖୁଥିଲା। ସେ ଉତ୍ସାହର ସହିତ ପ୍ରସ୍ତୁତ ହୋଇ ତାଙ୍କ ଭାଇମାନଙ୍କ ସହିତ ଚାଲିଗଲା। ଭଉଣୀ ସାରା ବାଟ ଖୁସି ଥିଲା, କିନ୍ତୁ ଦୀର୍ଘ ରାସ୍ତା ଚାଲିବା ତାକୁ କ୍ଳାନ୍ତ କରିଦେଇଥିଲା।
ତାପରେ ସେ ତାଙ୍କ ବଡ଼ ଭାଇଙ୍କୁ ପଚାରିଲେ, "ଭାଇ, ମୋ ଶ୍ୱଶୁର ଘର ଏବେ କେତେ ଦୂର?" ବଡ଼ ଭାଇ ହସି ଆଗକୁ ଇଙ୍ଗିତ କରି କହିଲେ, "ଦେଖ, ସେଠାରେ ତୁମର ଶ୍ୱଶୁର ଘର ଅଛି। ତୁମେ ସେଠାରେ ରାଣୀ ପରି ରାଜତ୍ୱ କରିବ।" ଭଉଣୀ ଏହା ଶୁଣି ବହୁତ ଖୁସି ଆଗକୁ ଯିବାକୁ ଲାଗିଲେ। କିନ୍ତୁ ସେଠିକି ଆଗକୁ ଯିବା ମାତ୍ରେ ତାଙ୍କ ସମସ୍ତ ଭାଇ ହଠାତ୍ ତାଙ୍କୁ ଧରି ପକାଇଲେ। ସେ କିଛି ବୁଝିବା ପୂର୍ବରୁ ସେମାନେ ତାଙ୍କୁ ଏକ ଗଛରେ ବାନ୍ଧିଦେଲେ। "ଭାଇ, ତୁମେ କ'ଣ କରୁଛ?" ସେ ଭୟଭୀତ ହୋଇ ପଚାରିଲେ। କିନ୍ତୁ ତାଙ୍କ ଭାଇମାନଙ୍କ ମୁହଁରେ କୌଣସି ଦୟା କିମ୍ବା ପ୍ରେମ ନଥିଲା। ବଡ଼ ଭାଇ ଆଦେଶ ଦେଲେ, "ତାଙ୍କୁ କଡ଼ାକଡ଼ି ବାନ୍ଧିଦିଅ।" ସମସ୍ତ ଭାଇଙ୍କୁ ହତ୍ୟାକାରୀ ମୁଖା ପିନ୍ଧିଥିବା ଦେଖି ଭଉଣୀର ହୃଦୟ ଦୁଃଖରେ ବୁଡ଼ିଗଲା। ସେ କାନ୍ଦି କାନ୍ଦି ପରମେଶ୍ୱରଙ୍କୁ ପ୍ରାର୍ଥନା କଲେ, "ହେ ପରମେଶ୍ୱର, ମୋ ନିଜ ଭାଇମାନେ ମୋତେ ମାରିବାକୁ ଚାହାନ୍ତି। ସେମାନଙ୍କ ମଧ୍ୟରୁ କାହାରି ମୋ ପ୍ରତି ଦୟା କିମ୍ବା ପ୍ରେମ ନାହିଁ।" ଏହା ଶୁଣି ସାନ ଭାଇର ଆଖି ଲୁହରେ ପୂର୍ଣ୍ଣ ହୋଇଗଲା। ତାଙ୍କ ହୃଦୟ ଥରି ଉଠିଲା। ତାଙ୍କୁ ତାଙ୍କ ଛଅ ଭାଇଙ୍କୁ ଅବମାନନା କରିବାର ସାହସ ତାଙ୍କ ପାଖରେ ନଥିଲା। ଭଉଣୀକୁ ବାନ୍ଧିବା ପରେ ବଡ଼ ଭାଇ ସେମାନଙ୍କୁ ପ୍ରତ୍ୟେକଙ୍କୁ ପାଳି କରି ତା ଉପରେ ତୀର ଚଳାଇବାକୁ ନିର୍ଦ୍ଦେଶ ଦେଲେ। ବଡ଼ ଭାଇ ତାଙ୍କ ଭଉଣୀ ଉପରେ ପ୍ରଥମ ତୀର ମାରିବାକୁ ଯାଉଥିଲା ବେଳେ ଭଉଣୀ ତାଙ୍କ ଭାଇ ସମ୍ମୁଖରେ ଏକ ଅଭିଯୋଗମୂଳକ ଗୀତ ଗାଇବାକୁ ଆରମ୍ଭ କଲା। "ମାରିବ ତୀର ବିଦ୍ଧ କର, ଭାଇ ମୋ ଛାତିକୁ ଲକ୍ଷ୍ୟ କର, ଭାଇ ମୋ ଛାତିକୁ ଲକ୍ଷ୍ୟ କର, ତୁମର ତୀର ଜଙ୍ଗଲକୁ ଯିବ ଭାଇ।" ବଡ଼ ଭାଇ ଜୋରରେ ତୀର ମାରିଲା, କିନ୍ତୁ ହାତଛଡ଼ା ହୋଇଗଲା। ତାପରେ ଦ୍ୱିତୀୟ ଭାଇ ତୀର ମାରିବା ପାଇଁ ଆଗକୁ ବଢ଼ିଲା। ଭଉଣୀ ପୁଣି ସେହି ଦୁଃଖଦ ଗୀତ ଗାଇଲା। ଦ୍ୱିତୀୟ ଭାଇ ମଧ୍ୟ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଲା ନାହିଁ। ଗୋଟିଏ ପରେ ଗୋଟିଏ ସମସ୍ତ ଛଅ ଭାଇ ସେମାନଙ୍କ ଭଉଣୀକୁ ମାରିବାକୁ ଚେଷ୍ଟା କଲେ, କିନ୍ତୁ ପ୍ରତ୍ୟେକ ଥର ସେମାନେ ହାତଛଡ଼ା ହୋଇଗଲେ। ଏବେ ସାନ ଭାଇର ପାଳି ଥିଲା। ବଡ଼ ଭାଇ ଚିତ୍କାର କରି କହୁଥିଲା, "ତୁମର ସମସ୍ତ ଶକ୍ତି ସହିତ ତୀର ଚଲାଅ। ଗୋଟିଏ ଆଘାତରେ ତୁମ ଭଉଣୀକୁ ମାରିଦିଅ। ଯଦି ତୁମେ ବିଫଳ ହୁଅ, ତେବେ ଆମେ ତୁମକୁ ଜୀବିତ ଛାଡ଼ିବୁ ନାହିଁ।" ଏହି ପରିସ୍ଥିତି ସାନ ଭାଇ ପାଇଁ ଅସହ୍ୟ ଥିଲା। ସେ ତାଙ୍କ ଭଉଣୀକୁ ଗଭୀର ଭାବରେ ଭଲ ପାଉଥିଲେ। ଯେତେବେଳେ ଭଉଣୀ ତାଙ୍କ ସାନ ଭାଇର ଜୀବନ ବିପଦରେ ଦେଖିଲା, ସେ ଏକ ମାନସିକ ନିଷ୍ପତ୍ତି ନେଲା। ସେ ତାଙ୍କ ଜୀବନକୁ ବଳିଦାନ ଦେବେ, କିନ୍ତୁ ସେ ତାଙ୍କ ପ୍ରିୟ ଭାଇକୁ ମାରିବାକୁ ଦେବେ ନାହିଁ। ସେ ନୀରବରେ ପରମେଶ୍ୱରଙ୍କୁ ପ୍ରାର୍ଥନା କଲା, "ହେ ପରମେଶ୍ୱର, ଏହି ସାନ ଭାଇର ତୀର ମୋ ଛାତିକୁ ବିଦ୍ଧ କରୁ, ଯାହାଦ୍ୱାରା ତାକୁ ଏହି ପାପୀ ଭାଇମାନଙ୍କ ହାତରେ ମରିବାକୁ ନ ପଡ଼େ।" ତାପରେ ସେ ଦୁଃଖିତ ସ୍ୱରରେ ଚିତ୍କାର କଲା ଆଉ ସମାନ ଗୀତ ଗାଇଲା, "ଭାଇ, ତୀର ଚଲାଅ, ଆଘାତ କର।" ସେ କହିଲେ, "ମୋ ଛାତିକୁ ଲକ୍ଷ୍ୟ କର ଭାଇ, ତୁମର ତୀର ମୋ ଛାତିକୁ ବିଦ୍ଧ କରୁ।" ସାନ ଭାଇର ଆଖିରେ ଲୁହ ଝରିଗଲା, କିନ୍ତୁ ସେ ଅସହାୟ ଥିଲା। ସେ ଥରି ଥରି ହାତରେ ତୀର ମାରିଲା। ତୀରଟି ତାଙ୍କ ଭଉଣୀର ଛାତିରେ ଗଭୀରକୁ ପ୍ରବେଶ କଲା। ସେ କିଛି ସମୟ ପାଇଁ ଯନ୍ତ୍ରଣାରେ ଛଟପଟ ହେଲେ ଏବଂ ତାପରେ ତାଙ୍କ ଆଖି ସବୁଦିନ ପାଇଁ ବନ୍ଦ ହୋଇଗଲା। ସେମାନଙ୍କର କପଟପୂର୍ଣ୍ଣ ଯୋଜନା ସଫଳ ହେବା ଦେଖି ଛଅ ଭାଇଙ୍କ ମୁହଁରେ ଏକ ନିଷ୍ଠୁର ହସ ଖେଳିଗଲା। ଏକାଠି ସେମାନେ ତାଙ୍କ ଭଉଣୀର ଶରୀରକୁ ଖଣ୍ଡ ଖଣ୍ଡ କରିଦେଲେ। ବଡ଼ ଭାଇ ସାନ ଭାଇଙ୍କୁ ଜଙ୍ଗଲରୁ କାଠ ଏବଂ ପାଣି ଆଣିବାକୁ କହିଲେ। ସାନ ଭାଇ ବହୁତ ଚିନ୍ତିତ ଥିଲା। ସେ ତାଙ୍କ ପ୍ରିୟ ଭଉଣୀର ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ତାଙ୍କ ଆଖି ଆଗରେ ତାଙ୍କ ମାଂସ ରନ୍ଧା ହେଉଥିବାର ଦେଖିଲା, କିନ୍ତୁ ସେ ଅସହାୟ ଥିଲା। ଯେତେବେଳେ ସେ ଜଙ୍ଗଲକୁ ଗଲା, ସେ ପାଣି ଏବଂ କାଠ ସହିତ କିଛି ମାଛ ଏବଂ କଙ୍କଡ଼ା ଆଣିଲା। ସେ ମନେ ମନେ ଭାବିଲା, ମୁଁ ମୋ ଭଉଣୀର ମାଂସ ଖାଇପାରିବି ନାହିଁ, କିନ୍ତୁ ଯଦି ମୁଁ ପ୍ରତିରୋଧ କରେ, ତେବେ ଏହି ନିଷ୍ଠୁର ଭାଇମାନେ ମୋତେ ମଧ୍ୟ ମାରିଦେବେ। ଖୁବ୍ ଶୀଘ୍ର ଭାତ ଏବଂ ମାଂସ ପ୍ରସ୍ତୁତ ହୋଇଗଲା ଏବଂ ଖାଦ୍ୟ ପରିବେଷଣ କରାଗଲା। ସମସ୍ତ ଭାଇ ମାଂସ ଖାଇବାକୁ ଆଗ୍ରହୀ ଥିଲେ। ସାନ ଭାଇ ତାଙ୍କ ଖାଇବା ସ୍ଥାନରେ ଗୁପ୍ତରେ ଏକ ଗାତ ଖୋଳିଦେଲେ। ତାଙ୍କ ଭଉଣୀର ମାଂସ ତାଙ୍କ ପ୍ଲେଟରେ ପରିବେଷଣ ହେବା ମାତ୍ରେ ସେ କାହାକୁ ନ ଦେଖାଇ ଗାତରେ ମାଂସ ରଖି ମାଛ ଏବଂ କଙ୍କଡ଼ା ଖାଇବା ଆରମ୍ଭ କଲେ। ଅନ୍ୟ ଭାଇମାନେ ସେମାନଙ୍କ ଭଉଣୀର ହାଡ଼ ଚୋବାଇଥିଲେ। ଯେତେବେଳେ ସମସ୍ତେ ପେଟପୂରା ହୋଇଗଲେ, ବଡ଼ ଭାଇ ସାନ ଭାଇକୁ କହିଲେ, "ଏବେ ଏହି ଅଳିଆ ସଫା କର।" ସାନ ଭାଇ ତାଙ୍କ ଭଉଣୀର ହାଡ଼ ଏବଂ ଶରୀରର ଅନ୍ୟାନ୍ୟ ଅଂଶ ସଂଗ୍ରହ କରି ଗୁପ୍ତରେ ସେହି ଗାତରେ ରଖି ମାଟି ଘୋଡ଼ାଇ ଦେଲେ। ସମୟ ବିତିଗଲା। ସେହି ସ୍ଥାନରୁ ଏକ ବାଉଁଶ ଗଛ ଉଠିଲା ଏବଂ ଧୀରେ ଧୀରେ ସେଠାରେ ବାଉଁଶ ଗଛର ଏକ ଗୁଚ୍ଛ ବଢ଼ିଲା। ତାପରେ ଗୋଟିଏ ଦିନ ଜଣେ ସାଧୁ ସେହି ବାଟ ଦେଇ ଯାଉଥିଲା। ସେ ଦେଖିଲେ ଯେ ବାଉଁଶ ଗଛର ଏକ ଗୁଚ୍ଛ ବହୁତ ବଡ଼ ଏବଂ ଘନ ଥିଲା ଏବଂ ଏହା ଅନ୍ୟ ବାଉଁଶ ଗଛଠାରୁ ଟିକେ ଭିନ୍ନ ମନେ ହେଉଥିଲା। ସାଧୁ ଭାବିଲେ, ବାଉଁଶରୁ ଏକ ବାଦ୍ୟଯନ୍ତ୍ର ତିଆରି କରିବା, ଯାହାଦ୍ୱାରା ମୁଁ ଗାଁରେ ଘରକୁ ଘର ବୁଲି ଭିକ୍ଷା ମାଗିପାରିବି। ସେ ଏକ ବାଉଁଶ କାଟି ନିଜ ସହିତ ନେଇଗଲେ। ସେହି ବାଉଁଶରୁ ସାଧୁ ଏକ ସାରଙ୍ଗୀ ନାମକ ଏକ ବାଦ୍ୟଯନ୍ତ୍ର ତିଆରି କଲେ। ସେ ସାରାଦିନ ଏହାକୁ ବଜାଇ ଘର ଘର ବୁଲି ଭିକ୍ଷା ମାଗୁଥିଲେ ଏବଂ ପ୍ରତି ବଦଳରେ ସେ ଉଦାର ପ୍ରବଚନ ଦେଉଥିଲେ। ଗୋଟିଏ ଦିନ ଭିକ୍ଷା ମାଗୁଥିବା ସମୟରେ ସାଧୁ ସେହି ଗାଁରେ ପହଞ୍ଚିଲେ, ଯେଉଁଠାରେ ସାତ ଭାଇ ରହୁଥିଲେ। ଏ ପର୍ଯ୍ୟନ୍ତ ସେମାନଙ୍କ ମଧ୍ୟରୁ ଛଅ ଜଣ ବିବାହ କରିସାରିଥିଲେ, କିନ୍ତୁ ସପ୍ତମ ଭାଇ ଏ ପର୍ଯ୍ୟନ୍ତ ଏକା ଥିଲେ। ସେ ତାଙ୍କ ଭଉଣୀର ଯନ୍ତ୍ରଣା ଭୁଲି ନଥିଲେ ଏବଂ ସେଥିପାଇଁ ସେ ବିବାହ କରିନଥିଲେ। ଯେତେବେଳେ ସାଧୁ ବଡ଼ ଭାଇଙ୍କ ଘରେ ପହଞ୍ଚିଲେ, ସେ ଅଗଣାରେ ପାଦ ଦେବା ମାତ୍ରେ ତାଙ୍କର ସାରଙ୍ଗୀ ନିଜେ ନିଜେ ଗାଇବାକୁ ଲାଗିଲେ, "ବଜାଅ ନାହିଁ ସାରଙ୍ଗୀ, ଏହା ହେଉଛି ସବୁଠାରୁ ବଡ଼ ଶତ୍ରୁ। ବଜାଅ ନାହିଁ ସାରଙ୍ଗୀ, ସମସ୍ତ ଦୟା ଏବଂ ପ୍ରେମକୁ ଭୁଲିଯାଅ। ଏହା ଆମ ସମ୍ପର୍କରେ ଥିବା ଦାଗ।" ଏହା ଶୁଣି ବଡ଼ ଭାଇର ଝାଳ ବୋହିବାକୁ ଲାଗିଲା। ସେ ତୁରନ୍ତ ବୁଝିପାରିଲା ଯେ ଏହା ତାଙ୍କ ଭଉଣୀର ସ୍ୱର, ଯାହାକୁ ସାତ ଭାଇ ବହୁ ବର୍ଷ ପୂର୍ବରୁ ମାରି ଖାଇ ଦେଇଥିଲେ। ସେ ପ୍ରକୃତରେ ଚିନ୍ତିତ ଥିଲେ। ଯଦି ଗାଁ ଲୋକ ସତ୍ୟ ଜାଣିବେ, ତେବେ କ'ଣ ହେବ, ସେ ବିଷୟରେ ଭାବୁଥିଲେ। ସେ ତୁରନ୍ତ ତାଙ୍କ ସ୍ତ୍ରୀକୁ କହିଲେ, "ଯୋଗୀଙ୍କୁ ଶୀଘ୍ର ଦାନ ଦିଅ ଏବଂ ତାଙ୍କୁ ବିଦାୟ ଦିଅ।" ଯୋଗୀ କୌଣସି ପ୍ରଶ୍ନ ନ ପଚାରି ଦାନ ନେଇ ଆଗକୁ ବଢ଼ିଲେ। ଏହାପରେ ଯୋଗୀ ଜଣକ ପରେ ଜଣେ ଛଅ ଭାଇଙ୍କ ଘରକୁ ଗଲେ। ପ୍ରତ୍ୟେକ ଥର ଭାଇଙ୍କ ଅଗଣାରେ ପାଦ ଦେବା ସମୟରେ ସାରଙ୍ଗୀ ପୁଣି ଥରେ ସେହି ଦୁଃଖଦ ଗୀତ ଗାଇବା ଆରମ୍ଭ କଲେ। "ନା, ସାରଙ୍ଗୀ ବଜାଅ ନାହିଁ, ଏହା ହେଉଛି ସବୁଠାରୁ ବଡ଼ ଶତ୍ରୁ। ଏହି ପାପୀ ଭାଇମାନଙ୍କ ଘରେ ସାରଙ୍ଗୀ ବଜାଅ ନାହିଁ।" ସମସ୍ତ ଭାଇ ବହୁତ ଚିନ୍ତିତ ହୋଇଗଲେ। ତେଣୁ ଜଣେ ଜଣେ କରି ପ୍ରତ୍ୟେକ ଭାଇ ନିଜ ନିଜ ସ୍ତ୍ରୀମାନଙ୍କୁ କହିଲେ ଯେ ଯୋଗୀଙ୍କୁ ତୁରନ୍ତ ଦାନ ଦେଇ ବିଦାୟ ଦିଅ। ଶେଷରେ ଯୋଗୀ ସବୁଠାରୁ ସାନ ଭାଇର ଘରେ ପହଞ୍ଚିଲେ। ଯୋଗୀ ତାଙ୍କ ଦ୍ୱାରଦେଶରେ ପାଦ ଦେବା ମାତ୍ରେ ସାରଙ୍ଗୀ ତାର ସ୍ୱର ବଦଳାଇଲା ଏବଂ ଏକ ନୂତନ ସୁମଧୁର ସ୍ୱର ବାଜିବାକୁ ଲାଗିଲା। "ସାରଙ୍ଗୀ ବଜାଅ, ସାରଙ୍ଗୀ ବଜାଅ, ସାରଙ୍ଗୀ ବଜାଅ, ସାରଙ୍ଗୀ ବଜାଅ, ଏହା ମୋର ପ୍ରିୟ ଭାଇର ଘର।" ଏହା ଶୁଣି ସାନ ଭାଇ ଚମକି ପଡ଼ିଲା ଏବଂ ଭାବିଲା, ଏହା ମୋ ଭଉଣୀର ସ୍ୱର ପରି ଶୁଭୁଛି। ତାପରେ ସେ ମନେ ମନେ ଭାବିଲା, ନା, ଏହା କେବଳ ମୋର ଭ୍ରମ। କିନ୍ତୁ ସଙ୍ଗୀତ ବାରମ୍ବାର ବାଜୁଥିବାରୁ ସେ ଅଜବ ଅନୁଭବ କରିବାକୁ ଲାଗିଲେ। ସେ ତୁରନ୍ତ ଯୋଗୀଙ୍କୁ ସମ୍ମାନର ସହିତ ତାଙ୍କ ଘରେ ବସିବାକୁ କହିଲେ। ସାନ ଭାଇ ଯୋଗୀଙ୍କୁ ବହୁତ ସମ୍ମାନ ଏବଂ ଜଳପାନ ସହିତ ସ୍ୱାଗତ କଲେ। ତାପରେ ସେ ତାଙ୍କୁ ସାରଙ୍ଗୀର କାହାଣୀ ବିଷୟରେ ପଚାରିଲେ। ଯୋଗୀ ତାଙ୍କୁ କହିଲେ ଯେ ଏହି ବାଦ୍ୟଯନ୍ତ୍ରଟି ଏକ ଅଜଣା ସ୍ଥାନରେ ଜଙ୍ଗଲ ମଧ୍ୟରେ ବଢ଼ୁଥିବା ବାଉଁଶର ଏକ ଗୁଚ୍ଛରୁ ସଂଗ୍ରହ କରାଯାଇଥିବା ଏକ ସ୍ୱତନ୍ତ୍ର ବାଉଁଶରୁ ତିଆରି। ସାରଙ୍ଗୀ ଦ୍ୱାରା ପ୍ରସ୍ତୁତ ସଙ୍ଗୀତ ଏବଂ ଯୋଗୀଙ୍କ କଥା ସାନ ଭାଇଙ୍କୁ ଚିନ୍ତାରେ ପକାଇଲା। ଭାବିଲା ଯେ ହୁଏତ ତାଙ୍କର ଏହି ସାରଙ୍ଗୀ ସହିତ ଗଭୀର ସମ୍ପର୍କ ଅଛି। ତାପରେ ସାନ ଭାଇ ଯୋଗୀଙ୍କୁ ଅନୁରୋଧ କଲା, "ଦୟାକରି ମୋତେ ଏହି ସାରଙ୍ଗୀ ଦିଅ, ମୁଁ ଏହାକୁ ସବୁବେଳେ ମୋ ପାଖରେ ରଖିବି।" ଯୋଗୀ ତାଙ୍କୁ ସହାନୁଭୂତି ସହିତ ଦେଖିଲେ ଏବଂ କୌଣସି ପ୍ରଶ୍ନ ନ କରି ତାଙ୍କ ସାନ ଭାଇକୁ ସାରଙ୍ଗୀ ଦେଲେ, ଚାଲିଗଲେ। ଯୋଗୀ ଚାଲିଯିବା ପରେ ସାନ ଭାଇ ସାରଙ୍ଗୀକୁ ଏକ ପବିତ୍ର ସ୍ଥାନରେ ରଖିଲେ। ସେ ଧୂପ ଏବଂ ଦୀପ ଜାଳି ଏହାକୁ ସମ୍ମାନ କଲେ, ଯେପରି ଏହା ଏକ ପବିତ୍ର ବସ୍ତୁ। କିନ୍ତୁ କିଛି ଦିନ ମଧ୍ୟରେ ସେ ତାଙ୍କ ଘରେ ଏକ ଅଜବ ପରିବର୍ତ୍ତନ ଲକ୍ଷ୍ୟ କଲେ। ପ୍ରତିଦିନ ଯେତେବେଳେ ସେ କାମରୁ ଫେରିଲେ, ସେ ଦେଖିଲେ ଯେ ଘରର ସମସ୍ତ କାମ ସରିଯାଇଛି। ଘରଟି ସମ୍ପୂର୍ଣ୍ଣ ସଫା ଅଛି ଏବଂ ବାସନକୁସନ ମଧ୍ୟ ସଫା କରାଯାଇଛି। ପ୍ରଥମେ ସେ ଭାବିଲେ ଯେ ହୁଏତ ତାଙ୍କର ପଡ଼ୋଶୀ କିମ୍ବା ତାଙ୍କ ଭାଉଜ ସାହାଯ୍ୟ କରୁଥିବେ। କିନ୍ତୁ ଯେତେବେଳେ ଏହା ଅଭ୍ୟାସରେ ପୁନରାବୃତ୍ତି ହେବା ଆରମ୍ଭ କଲା, ତାଙ୍କର ସନ୍ଦେହ ବଢ଼ିଗଲା। ସେ ତାଙ୍କ ଭାଉଜଙ୍କ ଘରକୁ ଯାଇ ପଚାରିଲେ, "ମୋ ଅନୁପସ୍ଥିତିରେ ଆପଣ ମୋ ଘର ସଫା କରନ୍ତି କି?" ଭାଉଜମାନେ ଆଶ୍ଚର୍ଯ୍ୟ ହୋଇଗଲେ। "ଆମେ ଆମ ନିଜ ଘର କାମରୁ ସମୟ ପାଉନାହୁଁ, ଆମେ ତୁମର ଘର କିପରି ସଫା କରିପାରିବୁ?" ସାନ ଭାଇର କୌତୂହଳ ବଢ଼ିଗଲା। ସେ ସତ୍ୟ ଜାଣିବାକୁ ନିଷ୍ପତ୍ତି ନେଲେ। ରାତି ହେବା ପରେ ସେ ଘରର ଏକ ଅନ୍ଧାର କୋଣରେ ଚୁପଚାପ ଲୁଚି ରହିଲେ। ପ୍ରାୟ ମଧ୍ୟରାତ୍ରିରେ ଏକ ମୃଦୁ ଶବ୍ଦ ଶୁଣାଗଲା। ସାନ ଭାଇର ନିଶ୍ୱାସ ବନ୍ଦ ହୋଇଗଲା। କିଛି ମୁହୂର୍ତ୍ତ ମଧ୍ୟରେ ସାରଙ୍ଗୀରୁ ଏକ ମୃଦୁ ଆଲୋକ ବାହାରିବାକୁ ଲାଗିଲା। ହଠାତ୍ ସାରଙ୍ଗୀ ଭିତରୁ ଧୀରେ ଧୀରେ ଏକ ଛାଇ ବାହାରି ଆସିଲା। ଧୀରେ ଧୀରେ ଏକ ଝିଅର ଆକାର ନେଇଗଲା। ସାନ ଭାଇ ଯାହା ଦେଖିଲା, ତାହା ଅବିଶ୍ୱସନୀୟ ଥିଲା।
ସାରଙ୍ଗୀରୁ ଜଣେ ସୁନ୍ଦରୀ ଯୁବତୀ ବାହାରି ଆସିଲେ। କିନ୍ତୁ ଯେତେବେଳେ ସେ ଦୀପର ଆଲୋକରେ ଆସିଲେ, ତାଙ୍କର ହୃଦୟ ଧଡ଼ଧଡ଼ କଲା। ଯୁବତୀ ଜଣକ ତାଙ୍କ ମୃତ ଭଉଣୀ ପରି ଦେଖାଯାଉଥିଲେ। ସେ ଚୁପଚାପ ଘର ସଫା କରିବାକୁ ଲାଗିଲେ। ସେ ପ୍ରତ୍ୟେକ ଜିନିଷକୁ ସଠିକ୍ ସ୍ଥାନରେ ରଖିଲେ, ବାସନ ଧୋଇଲେ ଏବଂ ତାପରେ ଘର ସଫା କରିବାକୁ ଲାଗିଲେ। ତାଙ୍କ ପ୍ରତ୍ୟେକ ଗତିରେ ଏକ ନିଜର ଭାବନା ଥିଲା, ଯେପରି ସେ ଜଣେ ପ୍ରିୟଜନଙ୍କ ଯତ୍ନ ନେଉଥିଲେ। ଯୁବତୀ ଜଣକ ଧୀରେ ଧୀରେ ତାଙ୍କର କାମ ସାରିଲେ ଏବଂ ତାପରେ ଯେପରି ସେ ପହଞ୍ଚିଥିଲେ ସାରଙ୍ଗୀରେ ମିଶିବାକୁ ଲାଗିଲେ। ସାନ ଭାଇ ଚାଲିପାରିଲା ନାହିଁ। ଯେତେବେଳେ ସେ ସମ୍ପୂର୍ଣ୍ଣ ଭାବରେ ସାରଙ୍ଗୀରେ ମିଶିଗଲେ, ସେତେବେଳେ ସେ ଆଶ୍ୱସ୍ତିର ନିଶ୍ୱାସ ନେଲେ। ପରଦିନ ସେ ତାଙ୍କ ବଡ଼ ଭାଉଜଙ୍କୁ ଏହା ବିଷୟରେ କହିଲେ। ବଡ଼ ଭାଉଜ କିଛି ସମୟ ପାଇଁ ନୀରବ ରହିଲେ। ତାପରେ ଗମ୍ଭୀର ସ୍ୱରରେ କହିଲେ, ଯଦି ଏହା ସତ୍ୟ, ତେବେ ମୁଁ ତୁମକୁ ଏକ ସମାଧାନ କହିବି। ଧ୍ୟାନ ଦେଇ ଶୁଣ। ଯେତେବେଳେ ଏହା ସାରଙ୍ଗୀରୁ ବାହାରିବ, ତୁମେ ତୁରନ୍ତ ଏହାକୁ ଅଗ୍ନିରେ ପକାଇଦେବ ଏବଂ ଗଙ୍ଗାଜଳ ଛିଞ୍ଚିବ। ଏହା ଆତ୍ମାକୁ ଏହାର ପୁରୁଣା ଶରୀରର ବନ୍ଧନରୁ ମୁକ୍ତ କରିବ। କିନ୍ତୁ ମନେ ରଖ, ଯଦି ତୁମେ ଏହା କରିବାରେ ଟିକେ ବି ବିଳମ୍ବ କର, ତେବେ ଏହା ସବୁଦିନ ପାଇଁ ଅଦୃଶ୍ୟ ହୋଇଯାଇପାରେ। ସାନ ଭାଇ ତାଙ୍କ ଭାଉଜଙ୍କ ପରାମର୍ଶକୁ ଗମ୍ଭୀରତାର ସହିତ ଗ୍ରହଣ କଲା। ସେ ଆଜି ରାତିରେ ଏହା ଚେଷ୍ଟା କରିବାକୁ ନିଷ୍ପତ୍ତି ନେଲା। ରାତି ହେବା ମାତ୍ରେ ସେ ପୁଣି ସେହି ସ୍ଥାନରେ ଲୁଚି ରହିଲା। ଏଥର ସେ ପୂର୍ବେ ଅପେକ୍ଷା ଅଧିକ ସତର୍କ ଏବଂ ପ୍ରସ୍ତୁତ ଥିଲା। ତାଙ୍କର ଆଖି ସାରଙ୍ଗୀ ଉପରେ ସ୍ଥିର ହୋଇଗଲା। ତାପରେ ସେହି ସମାନ ମୃଦୁ ଶବ୍ଦ ଶୁଭିଲା ଏବଂ ସାରଙ୍ଗୀରୁ ସମାନ ଆଲୋକ ନିର୍ଗତ ହେଲା। ଧୀରେ ଧୀରେ ତାଙ୍କ ଭଉଣୀ ପୁଣି ଦେଖାଦେଲେ। ସେ ସର୍ବଦା ପରି ଘର ସଫା କରିବାକୁ ଲାଗିଲେ। ଯୁବତୀ ଜଣକ ତାଙ୍କର ଶେଷ କାର୍ଯ୍ୟ ସମାପ୍ତ କରି ସାରଙ୍ଗୀ ଆଡ଼କୁ ଫେରିବା ମାତ୍ରେ ସାନ ଭାଇ ଶୀଘ୍ର ଏହାକୁ ଉଠାଇ ନିଆଁରେ ଫିଙ୍ଗିଦେଲେ। ସାରଙ୍ଗୀ ଜଳିବା ମାତ୍ରେ ସେଥିରୁ ଏକ ଉଜ୍ଜ୍ୱଳ ଆଲୋକ ବାହାରି ଆସିଲା, ଯାହା ସମଗ୍ର କୋଠରୀକୁ ଆଲୋକିତ କରିଦେଲା। ଯୁବତୀ ଜଣକ ହଠାତ୍ ସ୍ଥିର ହୋଇଗଲେ। ତାପରେ କୌଣସି ସମୟ ନଷ୍ଟ ନ କରି ସାନ ଭାଇ ଏଥିରେ ତୁଳସୀ ଜଳରେ ବୁନ୍ଦା ଛିଞ୍ଚିଦେଲେ। ତୁଳସୀ ପାଣିର ବୁନ୍ଦା ଝିଅଟି ଉପରେ ପଡ଼ିବା ମାତ୍ରେ ହଠାତ୍ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା। ଧୀରେ ଧୀରେ ସେ ମଣିଷ ରୂପରେ ରୂପାନ୍ତରିତ ହେବାକୁ ଲାଗିଲା। ସାନ ଭାଇ ଆଶ୍ଚର୍ଯ୍ୟ ହୋଇଗଲା। ସେ ନିଜ ଆଖିକୁ ବିଶ୍ୱାସ କରିପାରିଲା ନାହିଁ। ଯାହାକୁ ସେ ଏକ ଦୁଃଖଦ ଦୁର୍ଘଟଣାରେ ସବୁଦିନ ପାଇଁ ହରାଇଥିଲା, ସେ ପୁଣି ତାଙ୍କ ସମ୍ମୁଖରେ ଠିଆ ହୋଇଥିଲା। ତାଙ୍କ ଆଖିରୁ ଲୁହ ଝରିଗଲା। ସେ ଦୌଡ଼ି ଯାଇ ତାଙ୍କ ଭଉଣୀକୁ କୁଣ୍ଢାଇ ପକାଇଲେ। ଭଉଣୀ ତାଙ୍କ ଭାଇକୁ କୁଣ୍ଢାଇ ପକାଇଲା, ଜୋରରେ କାନ୍ଦିଲା। ଉଭୟ ପରସ୍ପରକୁ ଚାହିଁ କାନ୍ଦିବାକୁ ଲାଗିଲେ। ସାନ ଭାଇ ତାଙ୍କ ଭଉଣୀର ହାତ ଧରିଲା, ଯେପରି ସେ ଆଉ କେବେ ତାକୁ ହରାଇବାକୁ ଚାହୁଁନଥିଲେ। କିନ୍ତୁ କାହାଣୀ ସେଠାରେ ଶେଷ ହେଲା ନାହିଁ। ସାନ ଭାଇ ତାଙ୍କ ଛଅ ଭାଇଙ୍କୁ ସେମାନଙ୍କର ପାପ ସ୍ୱୀକାର କରିବାକୁ ନିଷ୍ପତ୍ତି ନେଲା। ସାନ ଭାଇ ସମଗ୍ର ଗାଁକୁ ଏକାଠି କଲା। ତାଙ୍କ ମୁହଁ ଯନ୍ତ୍ରଣାରେ ପୂର୍ଣ୍ଣ ହୋଇଗଲା ଏବଂ ତାଙ୍କ ଆଖିରୁ ଲୁହ ବୋହି ଯାଉଥିଲା। କମ୍ପିତ ସ୍ୱରରେ ସେ କହିବାକୁ ଲାଗିଲା, ଆଜି ମୁଁ ତୁମ ସମସ୍ତଙ୍କୁ ଏକ ଅତ୍ୟନ୍ତ ଗମ୍ଭୀର ସତ୍ୟ କହିବି। ଏକ ସତ୍ୟ ଯାହା ତୁମର ମେରୁଦଣ୍ଡକୁ କମ୍ପନ କରିଦେବ ଏବଂ ତୁମର ନିଜ ପରିବାର ଉପରେ ବିଶ୍ୱାସ ହରାଇବ। ବିଶ୍ୱାସ ହେବ ନାହିଁ ଯେ କେହି ନିଜ ପ୍ରିୟଜନଙ୍କୁ ଏପରି କାମ କରିପାରିବ। କିନ୍ତୁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ଏପରି କେବେ କାହା ସହିତ ନ ଘଟେ। ତାପରେ ସାନ ଭାଇ ବୁଝାଇବାକୁ ଲାଗିଲା, ମୋ ଭଉଣୀ ଯେ ବର୍ଷ ବର୍ଷ ପୂର୍ବରୁ ମରିଯାଇଥିଲା, ତାଙ୍କର ମୃତ୍ୟୁ କୌଣସି ଦୁର୍ଘଟଣା ନଥିଲା। ପ୍ରକୃତରେ ମୋର ନିଜ ଛଅ ଭାଇ ତାଙ୍କୁ ବିବାହ ବାହାନାରେ ଜଙ୍ଗଲକୁ ନେଇଯାଇଥିଲେ ଏବଂ ମୋ ଦ୍ୱାରା ତାକୁ ହତ୍ୟା କରାଇଥିଲେ। ସେମାନେ ତାଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରିଦେଇଥିଲେ, ତାଙ୍କ ମାଂସ ରାନ୍ଧିଥିଲେ ଏବଂ ଖାଇ ଦେଇଥିଲେ। ଏହା ଶୁଣି ଗାଁ ଲୋକମାନେ ହସି ଉଠିଲେ। ତାପରେ ସାନ ଭାଇ କହିଲା, କିନ୍ତୁ ମୁଁ ଜାଣିନାହିଁ ଏହା ଭଗବାନଙ୍କର କି ପ୍ରକାର ଚମତ୍କାର। ବର୍ଷ ବର୍ଷ ପୂର୍ବରୁ ଏହି ଦୁଃଖଦ ଘଟଣାର ଶିକାର ହୋଇଥିବା ମୋ ଭଉଣୀ ଏବେ ବି ଆମ ମଧ୍ୟରେ ସମ୍ପୂର୍ଣ୍ଣ ନିରାପଦରେ ଠିଆ ହୋଇଛି। ଏହା କହି ସାନ ଭାଇ ତାଙ୍କ ଭଉଣୀକୁ ଡାକି କହିଲେ, ଆସ ଭଉଣୀ, ସମସ୍ତଙ୍କ ସାମ୍ନାକୁ ଆସ। ଭଉଣୀ ଧୀରେ ଧୀରେ ଆଗକୁ ବଢ଼ିଲା। ଯେତେବେଳେ ସେ ଦେଖାଦେଲେ, ସମସ୍ତଙ୍କ ଆଖି ଆଶ୍ଚର୍ଯ୍ୟରେ ବିସ୍ତାର ହୋଇଗଲା। କେହି ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ବର୍ଷ ବର୍ଷ ପୂର୍ବରୁ ମରିଯାଇଥିବା ଝିଅଟି ସେମାନଙ୍କ ସମ୍ମୁଖରେ ଠିକ୍ ପୂର୍ବ ପରି ଠିଆ ହୋଇଥିଲା। କେହି ଏହି ଚମତ୍କାରକୁ ବିଶ୍ୱାସ କରିପାରିଲେ ନାହିଁ। କିନ୍ତୁ ସତ୍ୟ ଥିଲା ଯେ ତାଙ୍କର ପୁନର୍ଜନ୍ମ ହୋଇଥିଲା। ସାନ ଭାଇର କଥା ଶୁଣି ଏବଂ ତାଙ୍କ ଭଉଣୀ ଉପରେ ହୋଇଥିବା ଅତ୍ୟାଚାର ଦେଖି ସମସ୍ତଙ୍କ ଆଖି ଲୁହରେ ଭରପୁର ହୋଇଗଲା। ଯେତେବେଳେ ଭଉଣୀର ପୁନର୍ଜନ୍ମ ଖବର ଛଅ ଭାଇଙ୍କ ପାଖରେ ପହଞ୍ଚିଲା, ସେତେବେଳେ ସେମାନଙ୍କ ପାଦ ତଳୁ ମାଟି ଖସିଗଲା ପରି ଲାଗିଲା। ଗାଁ ଲୋକମାନେ ପରସ୍ପର ଆଲୋଚନା କରୁଥିଲେ, ଏହି ନିଷ୍ଠୁରମାନଙ୍କର ସମାଜରେ ରହିବାର କୌଣସି ଅଧିକାର ନାହିଁ।
ଯଦି ସେମାନେ ନିଜ ଭଉଣୀକୁ ହତ୍ୟା କରି ଖାଇପାରିବେ, ତେବେ ଗାଁ ଏହି ରାକ୍ଷସମାନଙ୍କଠାରୁ କିପରି ସୁରକ୍ଷିତ ରହିବ? ଆମକୁ ଏହି ରାକ୍ଷସମାନଙ୍କୁ ଏବେ ଗାଁରୁ ବାହାର କରିଦେବା ଉଚିତ, ଗାଁର ବୟସ୍କମାନେ ଘୋଷଣା କଲେ। କ୍ରୋଧ ଚରମ ସୀମାରେ ଥିଲା। ଆମକୁ ଏହି ପାପୀମାନଙ୍କୁ ଦଣ୍ଡ ଦେବାକୁ ପଡ଼ିବ। ଯଦି ସେମାନଙ୍କୁ ଆଜି ମୁକ୍ତ କରାଯାଏ, ତେବେ କିଏ ଜାଣେ ସେମାନେ ପ୍ରତିଦିନ କି ପ୍ରକାରର ଅସୁବିଧା ସୃଷ୍ଟି କରିବେ। ସଭା ମୁଖ୍ୟଙ୍କ ନିର୍ଦ୍ଦେଶ ପାଇବା ପରେ କିଛି ଗାଁ ଲୋକ ଛଅ ଭାଇଙ୍କ ଘରକୁ ଯାଇ ଅନ୍ୟମାନଙ୍କ ପୂର୍ବରୁ ସେମାନଙ୍କୁ ଟାଣି ଆଣିଲେ। ଭାଇମାନେ ଭୟରେ ଅତିଷ୍ଠ ହୋଇଗଲେ। ତାପରେ ଗାଁ ଲୋକମାନେ ସେମାନଙ୍କର ନିଷ୍ପତ୍ତି ଘୋଷଣା କଲେ। ଏହି ଅପରାଧୀଙ୍କୁ ଗାଳି ଦେଲେ ଏବଂ ବାଡ଼ିରେ ପିଟି ଗାଁ ସୀମାକୁ ନେଇଗଲେ ଏବଂ ନିଶ୍ଚିତ କଲେ ଯେ ସେମାନେ ଆଉ କେବେ ଗାଁରେ ଦେଖାଯିବେ ନାହିଁ। ଏହା ଶୁଣି ଛଅ ଭାଇ ସେମାନଙ୍କର ଜୀବନ ପାଇଁ ନିବେଦନ କରିବାକୁ ଲାଗିଲେ। କିନ୍ତୁ ସେମାନଙ୍କର କଳା କାର୍ଯ୍ୟ ଜାଣି କେହି ସେମାନଙ୍କୁ ଦୟା ଦେଖାଇଲେ ନାହିଁ। ସେମାନଙ୍କ ସ୍ତ୍ରୀମାନେ ମଧ୍ୟ ସେମାନଙ୍କର ଘୃଣ୍ୟ ଆଚରଣ ବିଷୟରେ ଜାଣି ସେମାନଙ୍କୁ ସବୁଦିନ ପାଇଁ ଛାଡ଼ି ସେମାନଙ୍କ ପିତାମାତାଙ୍କ ଘରକୁ ଚାଲିଗଲେ। ଲୋକଙ୍କ ଆଖିରେ କ୍ରୋଧ ଜଳି ଉଠିଲା। ଛଅ ଭାଇ ଭାବିଥିଲେ ଯେ ଏହା ସେମାନଙ୍କର ଶେଷ ମୁହୂର୍ତ୍ତ ଏବଂ କେହି ସେମାନଙ୍କୁ ରକ୍ଷା କରିବାକୁ ଆଗକୁ ଆସିବେ ନାହିଁ। ଏହା ଭାବି ସେମାନେ ବହୁତ ଚିନ୍ତିତ ହୋଇ କାନ୍ଦିବାକୁ ଲାଗିଲେ। କିନ୍ତୁ ତାପରେ ସେମାନଙ୍କର ଦୁର୍ଦ୍ଦଶା ଏବଂ ଅସହାୟତା ଦେଖି ଭଉଣୀ ଆଉ ସହ୍ୟ କରିପାରିଲେ ନାହିଁ ଏବଂ ସେମାନଙ୍କୁ ଉଦ୍ଧାର କରିବାକୁ ଆସିଲେ। କାନ୍ଦି କାନ୍ଦି ସେ ଗାଁ ଲୋକଙ୍କୁ କହିଲେ, ମୋ ଭାଇମାନଙ୍କର ଭୁଲ ଅକ୍ଷମଣୀୟ ବୋଲି ମୁଁ ଦୁଃଖିତ। କିନ୍ତୁ ସେମାନେ ମୋର ନିଜ ଭାଇ। ସେମାନେ ସେମାନଙ୍କର ଭୁଲ ବୁଝିପାରିଛନ୍ତି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ଯେ ସେମାନଙ୍କୁ ସେମାନଙ୍କର ଭୁଲ ସଂଶୋଧନ କରିବାର ସୁଯୋଗ ଦିଅନ୍ତୁ। ସେ କାନ୍ଦି କାନ୍ଦି ବାରମ୍ବାର ଗାଁ ଲୋକଙ୍କୁ ଅନୁରୋଧ କଲେ। ଏହା ଦେଖି ଛଅ ଭାଇଙ୍କ ହୃଦୟ ଥରି ଉଠିଲା। ସେମାନେ ପରସ୍ପରକୁ କହିଲେ, ଆମେ ଯେଉଁ ଭଉଣୀକୁ ଏତେ ନିର୍ଯାତନା ଦେଇଥିଲୁ, ସେ ଆମକୁ ରକ୍ଷା କରିବା ପାଇଁ ଏଠାରେ ଠିଆ ହୋଇଛି। ନିଜ ଭୁଲ ପାଇଁ ଗଭୀର ଅନୁତାପ କରି ସେମାନେ କାନ୍ଦି ପକାଇଲେ। ଭାଇମାନଙ୍କ ପ୍ରତି ପ୍ରେମ ଏବଂ କ୍ଷମା ଦେଖି ଗାଁ ଲୋକଙ୍କ ହୃଦୟ ତରଳିଗଲା। ସେମାନେ ସେମାନଙ୍କୁ କ୍ଷମା କରିଦେଲେ। ଭାଇକୁ କ୍ଷମା କରାଯାଇଥିବା ଦେଖି ଖୁସି ହୋଇ ଭଉଣୀ ସେମାନଙ୍କ ପାଖକୁ ଗଲେ। ସମସ୍ତ ଭାଇ କାନ୍ଦି କାନ୍ଦି ନିଜ କାର୍ଯ୍ୟ ପାଇଁ ହାତ ଯୋଡ଼ି ନିବେଦନ କଲେ ଏବଂ ନିଜ ଭୁଲକୁ ଅଭିଶାପ ଦେଲେ। ଭଉଣୀ ତାଙ୍କ ଭାଇମାନଙ୍କ ଆଖିରେ ଲୁହ ଦେଖି ସହ୍ୟ କରିପାରିଲେ ନାହିଁ ଏବଂ ସେ ଖୁସିରେ ତାଙ୍କ ଭାଇମାନଙ୍କୁ କ୍ଷମା କରିଦେଲେ। ସେମାନେ ସମସ୍ତେ ପରସ୍ପରକୁ ଆଲିଙ୍ଗନ କରି କାନ୍ଦିଲେ। ଏହା ଦେଖି ଗାଁ ଲୋକଙ୍କ ଆଖିରେ ମଧ୍ୟ ଲୁହ ଆସିଗଲା। ସେମାନେ ଭଉଣୀମାନଙ୍କୁ ଘରକୁ ଫେରାଇ ଆଣିଲେ। ଭାଇମାନେ ଏବେ ସେମାନଙ୍କ ଭଉଣୀକୁ ବହୁତ ଭଲ ପାଉଥିଲେ ଏବଂ ପୂର୍ବ ଅପେକ୍ଷା ତାର ଅଧିକ ଯତ୍ନ ନେଉଥିଲେ। ସେମାନେ ଖୁସିରେ ରହିବା ଆରମ୍ଭ କଲେ। କାହାଣୀ ଏଠାରେ ଶେଷ ହୁଏ। ଆପଣଙ୍କୁ ଏହି କାହାଣୀ କିପରି ଲାଗିଲା ତାହା ଜଣାନ୍ତୁ ଏବଂ ଏପରି ଅଧିକ ଲୋକକଥା ଶୁଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହିଲି, ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖାହେବା।